ବର୍ଷା ଯୋଗୁଁ ଗୁଣୁପୁର ସହର ବେହାଲ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ 2-3 ଦିନ ହେଲା ଲଗାତାର ବର୍ଷା ହେଉଛି। ସବୁଦିନଠାରୁ ଆଜି ଅତି ପ୍ରବଳ ବର୍ଷା ଯୋଗୁଁ ଗୁଣୁପୁର ସହରରେ 1 ନମ୍ବର ୱାର୍ଡ, 16 ନମ୍ବର ୱାର୍ଡ, ବାଇପାସ ରଡ଼, ମଙ୍ଗଳାମନ୍ଦିର ବାଇପାସ ଛକ ଓ ଅନ୍ୟ କିଛି ୱାର୍ଡ ବି ବେଶ୍ ପ୍ରଭାବିତ ହୋଇଛି। ଲୋକଙ୍କ ଘର ଭିତରେ ଆଣ୍ଠୁଏ ଲେଖାଏ ପାଣି, ରାସ୍ତା ଉପରେ ଅଣ୍ଟାଏ ପାଣି ଚାଲୁଛି। ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ବିଦ୍ୟୁତ୍ ନଥିବା ଯୋଗୁଁ ଲୋକମାନେ ଅନ୍ଧାରରେ ରାତି କାଟିଛନ୍ତି। ବଂଶଧାରା ନଦୀରେ ବି ଜଳସ୍ତର ବଢ଼ିଯାଇଛି। ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଛି। ଉପଜିଲ୍ଲାପାଳ ନିଜେ ବିଭିନ୍ନ ସ୍ଥାନକୁ ଯାଇ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଯଦି ଏହିପରି ଲଗାତାର ବର୍ଷା ହୁଏ, ତାହେଲେ ଗୁଣୁପୁରବାସୀ ବହୁ ଅସୁବିଧାରେ ପଡ଼ିପାରନ୍ତି। ବହୁ ସ୍ଥାନରେ ନାଳମାନଙ୍କରେ ଅଳିଆ ଆବର୍ଜନା, ବର୍ଷା ପାଣି ଜମିଯିବାରୁ ସହର ଭିତରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ଯେପରିକି ଭବିଷ୍ୟତରେ ଏପରି କୃତ୍ରିମ ବନ୍ୟା ସୃଷ୍ଟି ନ ହୁଏ। ରାୟଗଡ଼ା ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।